ଓୟୁଜେ ପକ୍ଷରୁ ଗଣମାଧ୍ୟମରେ ଆଧ୍ୟାତ୍ମିକତା କର୍ମଶାଳା ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଗଣମାଧ୍ୟମରେ ଆଧ୍ୟାତ୍ମିକତା ଶୀର୍ଷକ ଏକ ଆଲୋଚନାଚକ୍ର ଆଜି ବାଲେଶ୍ୱର ଜିଲ୍ଲାର ଡଗରପଡ଼ାସ୍ଥିତ ବିବେକ ଭାରତୀ ସେବାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଅଦ୍ୱୟାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ଆଧ୍ୟାତ୍ମିକତାର ସ୍ଥିତି ଅବସ୍ଥିତି ଉପରେ ପ୍ରଶ୍ନ ଉଠୁଥିବାରୁ ଧାର୍ମିକ ଭାବନା ଓ ଚିନ୍ତାଧାରା ଉପରେ ପ୍ରଭାବ ପଡ଼ୁଛି ବୋଲି କହିଥିଲେ। ବିଜ୍ଞାନ ଓ ଆଧ୍ୟାତ୍ମିକତା ପରସ୍ପର ବିପରୀତ। ଗୋଟିଏ ସତ୍ୟ ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ଅନ୍ୟଟି ବିଶ୍ୱାସ ଉପରେ ଆଧାରିତ। ସେବା, ତ୍ୟାଗ, ଦାନ, ଧର୍ମ, ପୂଜା ପଦ୍ଧତି, ସ୍ନେହ, ମମତା, ଭଲପାଇବା, ନୈତିକ ଶିକ୍ଷା, ଭକ୍ତି ଭାବନା, ସହନଶୀଳତା, ଧୈର୍ଯ୍ୟ, ଧାରଣା ଶକ୍ତି, ଈଶ୍ୱର ବିଶ୍ୱାସ ଏସବୁ ଆଧ୍ୟାତ୍ମିକତା। ସାମ୍ବାଦିକମାନେ ହେଉଛନ୍ତି ସତ୍ୟର ଆଖି ସଦୃଶ୍ୟ। ଆଖି ଯାହା ଦେଖେ ତାହା ହିଁ ସତ୍ୟ। ସାମ୍ବାଦିକମାନେ ଭଲ କଥାକୁ ଅଧିକ ପ୍ରାଧାନ୍ୟ ଦେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସ୍ୱାମୀ ଜନ ତୀର୍ଥାନନ୍ଦ, ସ୍ୱାମୀ ଗଣେଶାନନ୍ଦ ପୁରୀ, ରାଜେନ୍ଦ୍ର ପଢ଼ିଆରୀ, ସଂଘର ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ଚନ୍ଦ୍ରମୋହନ ମହାପାତ୍ର, ଉତ୍କଳବନ୍ଧୁ ପଣ୍ଡା, ଅରୂପ କୁମାର ଦାସ, ସୋମନାଥ ସାହୁ, ରମାକାନ୍ତ ପଣ୍ଡା, କହ୍ନେଇ ଚରଣ ପ୍ରଧାନ, ତପୋବନ ବାରିକ, ସଞ୍ଜୟ କୁମାର ବେହେରା, ଆଲୋକ କୁମାର ପଣ୍ଡା, ନରେନ୍ଦ୍ର କୁମାର ବେହେରା, ବିଶ୍ୱରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉତ୍କଳବନ୍ଧୁ ପଣ୍ଡା ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।